ସଡ଼କ ଦୁର୍ଘଟଣାସ୍ଥଳକୁ ଯାଇଥିବା ଉଦିତନଗର ଥାନାର ମହିଳା ଏଏସ୍ଆଇଙ୍କର ମୃତ୍ୟୁ। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ଦୁର୍ଘଟଣା ପରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ମହିଳା ଥାନା ଏଏସ୍ଆଇ ଆଲିସା ନରମି ଲୁଗୁନ ସେଠିକି ଯାଇଥିଲେ, କିନ୍ତୁ ସେଠି ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଅସୁସ୍ଥତା ଯୋଗୁଁ ମେଡିକାଲ ତ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠି ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କେଉଁ ପରିସ୍ଥିତିରେ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା ସେ ନେଇ ଉଦିତନଗର ପୋଲିସ ଏବେ ଛାନଭିନ କରୁଛି, ତଦନ୍ତ କରୁଛି। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି। ପବନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କୋଭଳି ପରିସ୍ଥିତିରେ କଣ ଏମିତି ଅସୁସ୍ଥତା ହେଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ମୃତ ବୋଲି ଘୋଷଣା କଲେ। କିଛି ପ୍ରାଇମେରୀଲି ଡାକ୍ତର କହୁଛନ୍ତି ଯେ କଣ ହେଇଥିଲା? ଅନଲାଇନଟି କଟି ଯାଇଛି, ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ପବନଙ୍କ ସହିତ, କିନ୍ତୁ ଅଚାନକ ସେ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ସେଠି ପ୍ରଶମିତ କରିବା ପାଇଁ ଲୋକମାନଙ୍କୁ, କିନ୍ତୁ ଅଚାନକ ସେ ଅସୁସ୍ଥତା ଅନୁଭବ କରିଥିଲେ, ଯାହାଫଳରେ ତାଙ୍କୁ ମେଡିକାଲ ତ ନିଆଯାଇଥିଲା, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏବଂ ଇଏ କୋଭଳି ପରିସ୍ଥିତିରେ ହେଲା, କଣ ଅସୁସ୍ଥତା ରହିଥିଲା, ଅଚାନକ କାହିଁକି ଏମିତି ଅସୁସ୍ଥ ହୋଇଗଲେ, ଜୀବନ ବି ଚାଲିଗଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଉଦିତନଗର ଥାନା ପୋଲିସ ଏବେ ଏ ପୁରା ଘଟଣାର ତଦନ୍ତ କରୁଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି ଯେ ଦୁର୍ଘଟଣା ପରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ମହିଳା ଥାନା ଏଏସ୍ଆଇ ଆଲିସା ନରମି ଲୁଗୁନ ସେଠିକି ଯାଇଥିଲେ, କିନ୍ତୁ ହଠାତ୍ ସେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପବନ ଆମ ସହିତ ଯୋଡ଼ି ହେଲେଣି। ପବନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କଣ ଏମିତି ପରିସ୍ଥିତି ଥିଲା, ପ୍ରାଇମେରୀଲି ଡାକ୍ତର କଣ କହୁଛନ୍ତି ଯେ କଣ ଏମିତି ଅସୁସ୍ଥତା ଥିଲା? ପବନ, ଶୁଣିପାରୁଛନ୍ତି? ବୋଧେ ସମସ୍ୟା ରହୁଛି, କିନ୍ତୁ କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ବର୍ତ୍ତମାନ ଉଦିତନଗର ପୋଲିସ ତାର ଛାନଭିନ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନି ଯେ ପ୍ରକୃତରେ କଣ ଅସୁସ୍ଥତା ରହିଥିଲା। ପବନ, ଶୁଣିପାରୁଛନ୍ତି?